ତାମିଲନାଡୁରେ ମହିଳା ସୁରକ୍ଷା ପାଇଁ ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଦ୍ୱାରା ସିଙ୍ଗାପେନ୍ ସ୍ପେଶାଲ ଫୋର୍ସର ଶୁଭାରମ୍ଭ। ଅପରାଧ ରୋକିବ ଡ୍ରୋନ୍। ତାମିଲନାଡୁରେ ମହିଳାମାନଙ୍କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ଏକ ବଡ଼ ଘୋଷଣା କରିଛନ୍ତି। ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅପରାଧକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସିଙ୍ଗାପେନ୍ ଟାସ୍କ ଫୋର୍ସର ଶୁଭାରମ୍ଭ କରାଯାଇଛି। ମହିଳାଙ୍କ ସୁରକ୍ଷା ପାଇଁ ପୋଲିସ ପାଟ୍ରୋଲିଂରେ ଡ୍ରୋନ୍ ବ୍ୟବହାର କରିବାରେ ତାମିଲନାଡୁ ଦେଶର ପ୍ରଥମ ରାଜ୍ୟ ପାଲଟିଛି। ଚେନ୍ନାଇର ଏଗମୋରସ୍ଥିତ ରାଜରତ୍ନମ ଷ୍ଟାଡିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବିଜୟ ଏହି ସ୍ପେଶାଲ ଫୋର୍ସର ଉଦ୍ଘାଟନ କରିଛନ୍ତି। ଟିଭିକେ ସରକାର ଗଠନ ହେବା ପରେ ମହିଳା ସୁରକ୍ଷା ପାଇଁ ଏହା ଏକ ପ୍ରମୁଖ ଏବଂ ଫ୍ଲାଗସିପ୍ ଯୋଜନା ବୋଲି କୁହାଯାଉଛି। ବରିଷ୍ଠ ଆଇପିଏସ୍ ଅଫିସର କେ ଭବାନୀଶ୍ୱରୀଙ୍କୁ ଏହି ସ୍ପେଶାଲ ଫୋର୍ସର ପ୍ରଥମ ଇନ୍ସପେକ୍ଟର ଜେନେରାଲ ଭାବରେ ନିଯୁକ୍ତି ମିଳିଛି। ଏହି ସ୍ୱତନ୍ତ୍ର ବାହିନୀ ସିଧାସଳଖ ମୁଖ୍ୟମନ୍ତ୍ରୀ ବିଜୟଙ୍କ ତତ୍ତ୍ୱାବଧାନରେ କାମ କରିବ। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, IT corridor ଏବଂ ଶିକ୍ଷାନୁଷ୍ଠାନ ଭଳି ଜନଗହଳିପୂର୍ଣ୍ଣ ତଥା ସମ୍ବେଦନଶୀଳ ଅଞ୍ଚଳ ଉପରେ ଡ୍ରୋନ୍ ଜରିଆରେ କଡ଼ା ନଜର ରଖାଯିବ। ମହିଳାମାନଙ୍କୁ ପିଛା କରିବା, ଅସଦାଚରଣ, ଯୌନ ନିର୍ଯାତନା ଏବଂ ଧମକ ଚମକ ଦେଉଥିବା ଅପରାଧୀଙ୍କ ବିରୁଦ୍ଧରେ ଏହି ଫୋର୍ସ ତୁରନ୍ତ ଆକ୍ସନ ନେବ। ତଦନ୍ତ ପ୍ରକ୍ରିୟାକୁ ଅଧିକ ଦ୍ରୁତ କରିବା ପାଇଁ ଏଥିରେ ଉନ୍ନତ ସାଇବର କ୍ରାଇମ୍ ୱିଙ୍ଗର ବିଶେଷଜ୍ଞମାନଙ୍କୁ ସାମିଲ କରାଯାଇଛି। ସିଙ୍ଗାପେନ୍ ଫୋର୍ସର କର୍ମଚାରୀଙ୍କ ପାଇଁ ଏକ ଆଧୁନିକ ବିଦେଶୀ ଶୈଳୀର ସ୍ୱତନ୍ତ୍ର ପୋଲିସ ୟୁନିଫର୍ମ ପ୍ରସ୍ତୁତ କରାଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି ଯେ କେବଳ ଅର୍ଥନୈତିକ ଅଭିବୃଦ୍ଧି ନୁହେଁ, ବରଂ ରାଜ୍ୟରେ ମହିଳାମାନେ କେତେ ସୁରକ୍ଷିତ ତା ଉପରେ ହିଁ ପ୍ରକୃତ ବିକାଶ ନିର୍ଭର କରେ। ଏହା ସହିତ ରାଜ୍ୟରେ ଚାଲିଥିବା ନିଶା ଦ୍ରବ୍ୟ କାରବାର ବିରୋଧୀ ଅଭିଯାନ ସହିତ ମିଶି ଏହି ଡ୍ରୋନ୍ ସୁରକ୍ଷା ବାହିନୀ କାମ କରିବ ବୋଲି ସେ ପ୍ରକାଶ କରିଛନ୍ତି।